ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ କହିଥିଲେ ଯେ ଦିଦି, ହେୟାର ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ହେୟାର ଉପରେ ଭିଡ଼ିଓ କହିବାକୁ ଗଲେ ତ ପୁରା ମାନେ ଖଜାନା ଅଛି। ହେୟାର ଉପରେ ଯେତିକି ଯାହା ସବୁ ମାନେ ହୋମ୍ ରେମେଡ଼ିଜ୍ ତ ବହୁତ ସାରା ଅଛି। ତ ମୁଁ ହୋମ୍ ରେମେଡ଼ିଜ୍ ଆପଣଙ୍କ ସହିତ ସେୟାର ନିଶ୍ଚୟ କରିବି। ଆଉ ବେସିକ୍ରୁ ଆମେ ଷ୍ଟାର୍ଟ କରିବା। ଯେଉଁ ବେସିକ୍ ଗୁଡ଼ାକ ମୁଁ ମାନେ ବହୁତ ବର୍ଷ ଧରିକି ମୁଁ ଫଲୋ କରି ଆସୁଛି ମୋ ହେୟାର ପାଇଁ, ତ ମୁଁ ସେଇ ସବୁ ଜିନିଷ ଆପଣଙ୍କୁ ବତେଇବି। ତ ଚାଲନ୍ତୁ ଏବେ ଫଟାଫଟ ଦେଖିଦେବା ଆଜି ହେୟାର ରେମେଡ଼ିରେ ମୁଁ ଆପଣଙ୍କ ପାଇଁ କ'ଣ ଆଣିଛି। ହେୟାର ଗ୍ରୋଥ୍ ପାଇଁ ଆମକୁ ଯେଉଁ ସାମଗ୍ରୀ ଦରକାର, ସିଏ ହେଉଛି ପ୍ରଥମେ ହେଉଛି ଆଲୋଭେରା। ଆଲୋଭେରା ଯଦି ଫ୍ରେଶ୍ ଅଛି ତ ବହୁତ ଭଲ କଥା, ଯଦି ନାହିଁ ତ ଆଲୋଭେରା ଜେଲ୍ ତ ଥିବ ପାଖରେ, ତାକୁ ମଧ୍ୟ ୟୁଜ୍ କରିପାରିବେ। ମୋର ଆଲୋଭେରା ଗଛ ଅଛି, ତ ମୁଁ ସେ ଆଲୋଭେରା ଗଛରୁ ନେଇଗଲି ଆଲୋଭେରା ଗୋଟେ। ଆଉ ତା'ର ଯେଉଁ ଥାଏ ନା ଟିକେ କଷା ପାଣି ଭଳିଆ ବାହାରିଥାଏ, ତ ସେଇଟାକୁ ଆମେ ଫିଙ୍ଗିଦେବା, ସେଇଟା ୟୁଜ୍ କରିବାନି। ତାପରେ ସାଇଡ଼୍ରୁ ଯାହା ସବୁ ଅଛି ସେସବୁ ମଧ୍ୟ କାଟିଦେବା। ତା ସାଇଡ଼୍ରେ ବି ସେସବୁ ଯେଉଁ ଲାଳ ଥାଏ ନା ଟିକେ, ସେଇଟା ଚୁଟି ପାଇଁ ଭଲ ନାହିଁ, ତ ତାକୁ ଆମେ ସାଇଡ଼୍ କରିଦେବା। ତ ଆଲୋଭେରାକୁ ଆପଣ ଚାହିଁଲେ ଏମିତି ସ୍ଲାଇସ୍ କରିପାରିବେ, ନହେଲେ ପୁରା ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ ମଧ୍ୟ କାଟିପାରିବେ। ତ ଏମିତି ମୁଁ ଆଲୋଭେରା କାଟି ନେଇଛି। ତାପରେ ଦେଖନ୍ତୁ, ମୁଁ ସେପଟେ ପାଣି ମଧ୍ୟ ଗରମ କରିଦେଇଛି। ଆମେ ୟାକୁ ଡାଇରେକ୍ଟ ହିଟ୍ କରିବାନି, ମାନେ ଗ୍ୟାସ୍ରେ ବସେଇବାନି। ଡବଲ୍ ବଏଲିଂ ପ୍ରୋସେସ୍ରେ ଆମେ ଆଲୋଭେରା ଯେଉଁ ହେୟାର ଗ୍ରୋଥ୍ ପାଇଁ ଯେଉଁ ଅଏଲ୍ ବନାଉଛନ୍ତି ନା, ସେଟାକୁ ବନେଇବା। ତ ମୁଁ ଏଠି 2 ବଡ଼ ଚାମଚ ନଡ଼ିଆ ତେଲ ନେଇଛି। ଆପଣଙ୍କର ଚୁଟି ଯେତିକି ଦେଖିବେ ସେଇ ଅନୁସାରେ ତେଲ ନେବେ, ନଡ଼ିଆ ତେଲ ନେବେ। ତାପରେ କ'ଣ କରିବେ, ସେଥିରେ ଯେଉଁ ସ୍ଲାଇସ୍ କରିଥିବେ ଆଲୋଭେରାକୁ ନା, ସେଥିରେ ପକାଇଦେବେ। ଦେଖୁଛନ୍ତି ନା, ପାଣି ଫୁଟୁଛି ତଳେ, ଆଉ ତା ଉପରେ ଗିନାରେ ଯେଉଁ ତେଲ ଆଉ ଆଲୋଭେରା ଅଛି ସିଏ ମଧ୍ୟ ଫୁଟିଯାଇଛି, ଆଉ ଆଲୋଭେରାର ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ତାପରେ ତାକୁ ଆମେ ପାଣିରୁ ବାହାର କରିନେବା। ବାହାର କଲାବେଳେ ଟିକେ ଧ୍ୟାନ ଦେବେ, ହାତ ଲାଗିଯିବ। କିଛି ଜିନିଷ କପଡ଼ା ଧରିକି ଆପଣ ଉଠେଇବେ। ପ୍ରଥମେ ଆମେ କ'ଣ କରିବା, ଆମ ଯେଉଁ ଚୁଟି ଅଛି ନା, ତାକୁ ଭଲକିନା ଟିକେ କୁଣ୍ଡେଇ ଦେବା। ଚୁଟିକୁ ଭଲ ଭାବରେ କୁଣ୍ଡେଇ ସାରିଲା ପରେ ସେଥିରେ ଆମେ ତ ତେଲ ଲଗେଇବା, କିନ୍ତୁ ତେଲ ଲଗେଇବା ପୂର୍ବରୁ ଆମେ ଗୋଟେ ଧମାକାଦାର ରେମେଡ଼ି ୟୁଜ୍ କରିବା। ସିଏ ହେଉଛି ମେଥିର ପାଣି। ଆଜ୍ଞା ହଁ, ମେଥିର ପାଣି ଆମ ଚୁଟି ପାଇଁ ଏତେ ବେନିଫିଟ୍ସ। ଚୁଟି ପାଇଁ ଆପଣ ଥରେ ୟୁଜ୍ କରନ୍ତୁ, ତା'ର ମାନେ ରେଜଲ୍ଟ ଯାହା ଦେଖିବେ ନା, ଆପଣ ପୁରା ପୁରା ଖୁସି ହେଇଯିବେ। ତ ମେଥିକୁ କ'ଣ କରିବେ, ଗୋଟେ ଚାମଚ ମେଥି ଆଉ 4 ଚାମଚ ପାଣି ଗୋଟେ ଗିନାରେ ତାକୁ ରାତି ସାରା ଭିଜେଇବାକୁ ରଖିଦେବେ। ରାତି ସାରା ଯେତେବେଳେ ଭିଜିଯିବ, ସକାଳକୁ ପୁରା ମେଥି ଭଲକିନା ବତୁରି ଯାଇଥିବ, ଆଉ ତା'ର ଯାହା ମେଥିର ଯାହା ସବୁ ଗୁଣ ସେ ପାଣିରେ ବି ଆସିଯାଇଥିବ। ତ ସେ ପାଣିକୁ ଗୋଟେ ସ୍ପ୍ରେ ବୋଟଲରେ ଟ୍ରାନ୍ସଫର୍ କରିଦେବେ। ଯଦି ସ୍ପ୍ରେ ବୋଟଲ ନାହିଁ ତ କିଛି କଥା ନାହିଁ, ଆପଣ ଗିନାରେ ମଧ୍ୟ ୟୁଜ୍ କରିପାରିବେ। ଚା ଛଣାରେ ଛାଣିଦେବେ ପାଣିକୁ, ତ ତାକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଦେଖେଇବି ଆଗକୁ କେମିତି ଆପଣ ୟୁଜ୍ କରିପାରିବେ ଯଦି ସ୍ପ୍ରେ ବୋଟଲ ପାଖରେ ନାହିଁ। ତ ଆମେ ସେ ମେଥିର ପାଣିଟାକୁ ତ ସ୍କାଲ୍ପରେ ୟୁଜ୍ କରିବା। ତ ଆପଣ ପଚାରୁଥିଲେ ଯେ ଆଙ୍ଗୁଠିରେ କ'ଣ ହେଇଥିଲା ବୋଲି। ଆଙ୍ଗୁଠିରେ ଗୋଟେ ଫୋଟକା ହେଇଥିଲା, ଶୁଖିଗଲାଣି, ବଟ୍ ସ୍କିନ୍ଟା ଟିକେ ଏବେ ସଫ୍ଟ ଅଛି, ଧୀରେ ଧୀରେ କମିଯିବ। ଦେଖୁଛନ୍ତି ନା ପାଣି ପଡ଼ୁଛି? ତ ଏମିତି ସ୍ପ୍ରେ କରିବେ, ହେଲା। ତ ସ୍କାଲ୍ପରେ ଏମିତି ତଳକୁ ଦେଖାଉଛି ତ ଟିକେ ସେ ପଡ଼ିଯାଉଛି। ତ ସ୍କାଲ୍ପରେ ଏମିତି କରିକିନା ଏମିତି ମସାଜ କରିଦେବେ, ହେଲା। ଏମିତି ଭଲକିନା ଆଗ ମସାଜ କରିଦେବେ, ତାପରେ ଏପଟେ ବି ଏମିତି କରିଦେବେ, ହେଲା। ସବୁ ଜାଗାରେ ସବୁ ପୁରା ଚୁଟିକୁ ଦେଖିକିନା ପୁରା ମିରର ସାମ୍ନାରେ ଠିଆ ହେଇକି ଏମିତି ଏମିତି କରିକି କରିବେ। ଯଦି ଏ ସ୍ପ୍ରେ ବୋଟଲ ଯଦି ନଥିବ ନା, କଟନ୍ ଥିବ, ହେଲା। ତ କଟନ୍ରୁ କ'ଣ କରିବେ, ଏମିତି ଟିକେ କଟନ୍ ଟିକେ ନେଇଯିବେ। କଟନ୍ ନେଇଯାଇକି ସେ ଗିନାରେ ପାଣି ଅଛି ଯେଉଁ, ଏମିତି ଏମିତି ବୁଡ଼େଇ ଦେବେ। ଏଠି ଦେଖିଲେ ନା? ହଁ, ଏମିତି ଏମିତି ବୁଡ଼େଇ ଦେବେ। ବୁଡ଼େଇ ଦେଇକି ତାକୁ ଏମିତି ସ୍କାଲ୍ପରେ ଏମିତି ଏମିତି ଡ୍ୟାବ୍ ଡ୍ୟାବ୍ କରିଦେବେ, ହେଲା। ଏମିତି ଏମିତି କରିଦେଇକି ଏମିତି ଏମିତି କରିଦେଲେ ସବୁ ଚୁଟି ସାଡ଼ିଆରେ ମଝିରେ ବି ଏପଟ ସେପଟ ସବୁଆଡ଼େ ଭଲକିନା ଆଗେ ମସାଜ କରିଦେବେ, ହେଲା। ସବୁଆଡ଼େ ଏମିତି ଏମିତି ଡ୍ୟାବ୍ ଡ୍ୟାବ୍ କରିଦେଇକି ଯେଉଁ ଯେଉଁ ଜାଗାରେ କରିନା ତାକୁ ସାଙ୍ଗେ ସାଙ୍ଗେ ଏମିତି ଟିକେ ହାଲକା ହାଲକା ମସାଜ କରିନେବେ, ତାକି ଏସବୁ ଯେଉଁ ମେଥିର ଯେଉଁ ପାଣି ନା, ସେ ଟିକେ ଆମ ଚୁଟି ଭିତରକୁ ଭଲକି ଅବଜର୍ଭ କରିବ। ଓକେ, ଏମିତି ଏମିତି ଭଲକିନା ମସାଜ କରିଦେବେ। ତାକୁ ଅଧଘଣ୍ଟା, 15 ମିନିଟ୍ ଅଧଘଣ୍ଟା ଏମିତି ଛାଡ଼ିଦେବେ। ଦେଖିବେ ସେ ପୁରା ଡ୍ରାଏ ହେଇଯିବ। ମାନେ ସ୍କାଲ୍ପ ଯଦି ପୁରା ଶୁଖିଲା ଥିବ ନା, ତ ଏ ମେଥି ପାଣିକୁ ପୁରା ପିଇଦେବ। ଏ ପାଣି ଯେତେବେଳେ ଶୁଖୁଛି ନା, ମୁଁ ଆପଣଙ୍କୁ କହିଦେଉଛି ମେଥିର ବେନିଫିଟ୍ ସବୁ। ମେଥି ପାଣି ଆମେ ଯଦି ୟୁଜ୍ କରିବା, ମେଥିରେ ତ ବହୁତ ଅଛି। ଆମେ ଛୋଟବେଳୁ ଦେଖି ଆସିଛେ ନା, ଆମର ଘରେ ଯେତେବେଳେ ନଡ଼ିଆ ତେଲ ହେଇକି ଆସିଥାଏ, ନଡ଼ିଆ ତେଲରେ ମେଥି ଟିକେ ପକେଇକି ରଖିଦିଅନ୍ତି। ସେ କୁହନ୍ତି ଯେ ନଡ଼ିଆ ତେଲ ବି ସ୍ମେଲ୍ ହେବନି। ତାପରେ ମେଥିର ବେନିଫିଟ୍ସ ବି ଆଉ ନଡ଼ିଆ ତେଲର ବେନିଫିଟ୍ସ ବି ଆମ ଚୁଟିକୁ ମିଳିଥାଏ। ସେତେବେଳେ ଚୁଟି କେତେ ବଢ଼ିଆ ଆମର ଥାଏ, ଆଉ ଏବେ ତ ଚୁଟି ସମସ୍ତଙ୍କର ପ୍ରାୟ ଝଡ଼ି ଯାଉଛି। ମେଥି କ'ଣ ଆମ ସ୍କାଲ୍ପକୁ ବି ମାନେ ହେଲ୍ଦି ରଖିଥାଏ। ଯଦି ଆମର ଏବେ ଯେମିତି ଖରାଦିନ ଆସୁଛି, ମୁଣ୍ଡ କୁଣ୍ଡେଇ ହେବ, ଝାଳ ଲାଗିକି କୁଣ୍ଡେଇ ହୁଏ ନା, କେବେ କେବେ କୁଣ୍ଡେଇ ହୁଏ, ତ ସେ ଯଦି ମେଥି ପାଣିକି ଏମିତି ଯଦି ଆମେ ସପ୍ତାହକୁ ଥରେ ଦୁଇଥର ୟୁଜ୍ କରିବା ନା, ତ ସ୍କାଲ୍ପ ବି ଆମର କ୍ଲିନ୍ ରହିବ ଆଉ ହେଲ୍ଦି ରହିବ, ଆଉ କୁଣ୍ଡେଇ ବି ହେବନି। ତାପରେ ଧଳା ଚୁଟି, ମାନେ ପାଚିଲା ଚୁଟି, ଆମର ଯାହାଙ୍କର ପାଚିଲା ଚୁଟି ହେଇ ଆସୁଥିବ।
ତ ଯଦି ମେଥି ପାଣିକି ୟୁଜ୍ କରିବେ ନା, ତ ପାଚିଲା ଚୁଟିକୁ ବି ସେ କଣ୍ଟ୍ରୋଲ୍ କରେ, ମାନେ ଏତେ ଜଲ୍ଦି ପାଚିବାକୁ ଦିଏନି। ଆଉ ମେଥିରେ ନା ବହୁତ ହିଁ ଅଧିକ ମାନେ ଗୁଣ ଅଛି ଯେ ସେ ଆମର ହେୟାର ଗ୍ରୋଥ୍ ବି କରାଏ। ଯଦି ଯାହାର ଟିକେ ପତଳା ଚୁଟି ଥିବ, କ'ଣ ଥିବ, ଯଦି ସେ ମେଥି ରେଗୁଲାର ୟୁଜ୍ କରିବେ ନା, ତାହେଲେ ଆମ ଚୁଟି ତ ବହୁତ ହେଲ୍ଦି ରହିବ ଆଉ ସବୁବେଳେ ସାଇନ୍ ବି କରୁଥିବ। ମେଥି ଗୋଟେ ଜିନିଷ, ତାକୁ ଯଦି ଲଗେଇବ ନା, ଚୁଟି ସାଇନ୍ ମଧ୍ୟ କରେ। ବହୁତ ସାରା ବେନିଫିଟ୍ସ ଅଛି ମେଥିରେ, ବାସ୍ ଖାଲି ତାକୁ ୟୁଜ୍ କରିବାର ଅଛି। ତା ଭିତରେ ମୋର ଚୁଟି ବି ଦେଖନ୍ତୁ ପୁରା ଶୁଖିଗଲାଣି, ପୁରା ଡ୍ରାଏ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଅଏଲିଂ କରିବା। ଏ ଦେଖନ୍ତୁ କି ପୁରା ଶୁଖିଲା ହେଇଗଲାଣି, ପାଣି ଆଉ ଲାଗିନାହିଁ ହେଲା। ତ ବାସ୍ 15-20 ମିନିଟ୍ରେ ପୁରା ଶୁଖିଯିବ। ତ ସେତେବେଳେ ତାପରେ ଆମେ ଅଏଲିଂ କରିବା ହେଲା।
ମାତ୍ର ଦୁଇଟି ଜିନିଷରେ ଝଟପଟ ରେଡ଼ି ହେଇଯାଉଥିବା ହେୟାର ଗ୍ରୋଥର ହେଲ୍ଦି ଅଏଲ୍ ଆମର ରେଡ଼ି। ଆପଣ ଚାହିଁଲେ ଆଲୋଭେରାକୁ ତେଲରୁ ଛାଣିକି ମଧ୍ୟ ୟୁଜ୍ କରିପାରିବେ। ଆଲୋଭେରା ଆମ ଚୁଟି ଝଡ଼ିବାରେ ବହୁତ ହେଲ୍ପ କରେ। ଯେଉଁମାନଙ୍କର ଚୁଟି ବହୁତ ଅଧିକ ଝଡ଼ୁଛି ନା, ସେ ଯଦି ଆଲୋଭେରା ୟୁଜ୍ କରିବେ ତ ତାଙ୍କ ଚୁଟି ଝଡ଼ିବା ବହୁତ କମିଯାଏ। ଚୁଟିରେ ଯେଉଁମାନଙ୍କର ଡ୍ରାଇନେସ୍ ଥାଏ ଆଉ ଡ୍ୟାମେଜ୍ ହେଇଥାଏ ନା, ତାକୁ ମଧ୍ୟ ରିପେୟାରିଂ କରେ। ଚୁଟିରେ ସାଇନିଂ ଆଣେ। ତା ସହିତ ଆଲୋଭେରା କଣ୍ଡିସନରର ମଧ୍ୟ କାମ କରିଥାଏ। ସ୍କାଲ୍ପକୁ କ୍ଲିନ୍ ରଖିବା ସହିତ ଆମ ମୁଣ୍ଡକୁ ନା ଥଣ୍ଡା ମଧ୍ୟ ରଖେ। ଆଉ ସ୍କାଲ୍ପରେ ଯେଉଁ ଏକ୍ସଟ୍ରା ଅଏଲ୍ ଥାଏ, ଏକ୍ସେସ୍ ଡର୍ଟ ମାନେ ଯେଉଁ ମଇଳା ରହିଥାଏ ନା, ତାକୁ ମଧ୍ୟ କ୍ଲିନ୍ କରେ।
ଚୁଟିକୁ ଯେତେବେଳେ ଅଏଲିଂ କରିବେ ନା, ତ ହାଲକା ହାଲକା ଭାବରେ ଏମିତି ଏମିତି ମସାଜ କରିନେବେ। ଏମିତି ଏମିତି ଧୀରେ ଧୀରେ ପୁରା ମାନେ ପୁରା ହାଲକା ଭାବରେ ମସାଜ କରିନେବେ ସବୁଆଡ଼ୁ, ପଛପଟ, ସାଇଡ଼୍, ଉପର, ସବୁଆଡ଼କୁ ହାଲକା ହାଲକା ଭାବରେ ଏମିତି ଅଏଲିଂ କଲେ, ତା ସହିତ ଏମିତି ଏମିତି ମସାଜ କରି କରିକି ବି ଯିବେ। ତ ମସାଜ କଲେ କ'ଣ ହେବ, ସ୍କାଲ୍ପରେ ଆମର ଯେଉଁ ବ୍ଲଡ଼ ସର୍କୁଲେସନ୍ ହୁଏ ନା, ସେ ବହୁତ ଫାଷ୍ଟ ହୁଏ। ସ୍କାଲ୍ପକୁ କ୍ଲିନ୍ ରଖିବେ ଆଉ ମସାଜ କଲାବେଳେ ସବୁବେଳେ ହାତରେ ଆଙ୍ଗୁଠିରେ ଟିକେ ଟିକେ ଦବେଇ ଦବେଇକି ମସାଜ କରିବେ। ସ୍କାଲ୍ପ ଉପରେ ପ୍ରେସର ପଡ଼ିଲେ ଚୁଟି ତ ବଢ଼ିଆ ହେବ, ଗ୍ରୋଥ୍ ବି ହେବ। ମୂଳରୁ ଯଦି ମଜବୁତ ହେବ, ସେ ଆମ ଚୁଟିର ତାର ବେନିଫିଟ୍ସ ନା ଚୁଟି ଉପରେ ଦେଖାଯିବ ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ବି ଆପଣ ଅଏଲିଂ କରିବେ ନା, ଚୁଟିରେ ତେଲ ଲଗେଇବା ପୂର୍ବରୁ ତେଲକୁ ସବୁବେଳେ ଗରମ କରିବେ। ଟିକେ ହାଲକା ନଖ ଉଷୁମ ତେଲ ଯେତେବେଳେ ଆମେ ଲଗେଇବା ନା, ଆମ ସ୍କାଲ୍ପଟା ମାନେ ଆହୁରି ଜଲ୍ଦି ସେ ଧରେ। ଚୁଟିର ଯେଉଁ ବେନିଫିଟ୍ସ, ସବୁ ତେଲ ଲଗେଇବାର ଯେଉଁ ବେନିଫିଟ୍ସ ଯାହା ସବୁ ମିଳିବ ନା, ସେ ଟିକେ ଜଲ୍ଦି ଅବଜର୍ଭ କରେ। ତ ଉଷୁମ, ଟିକେ ହାଲକା ଉଷୁମ, ମାନେ ଆଙ୍ଗୁଠି ଛୁଇଁ ପଡ଼ୁଥିଲା, ନଖ ଉଷୁମ ଯେଉଁ କୁହନ୍ତି, ସେଇ ତେଲକୁ ସବୁବେଳେ ୟୁଜ୍ କରିବେ। ଥଣ୍ଡା ତେଲରେ ଯେତିକି ବେନିଫିଟ୍ସ ଆମକୁ ମିଳିବନି, ତ ଆମକୁ ଉଷୁମ ତେଲରେ ସେତିକି ବେନିଫିଟ୍ସ ମିଳିବ। ତ ଇଏ ଟିପ୍ସଟା ଟିକେ ମନେ ରଖିବେ। ଯେତେବେଳେ ଅଏଲିଂ କରିବେ ତ ଟିକେ ତାକୁ ହାଲକା ଗରମ କରିବେ। ତ ଡାଇରେକ୍ଟ ହିଟ୍ରେ କେବେ ବସେଇବେନି ତାକୁ। ଟିକେ ଏମିତି ଡବଲ୍ ବଏଲିଂ ଯେଉଁ ପ୍ରୋସେସ୍ରେ ଯେମିତି ମୁଁ କଲି ଏ ତେଲଟାକୁ, ତ ସେମିତି ଟିକେ ପାଣି ଉଷୁମ କରିଦେଇକି ତା ଦେହରେ ରଖିଦେଲେ 5-10 ମିନିଟ୍ ଗରମ ହେଇଯିବ। ଟିକେ ନଖ ଉଷୁମ ହେବା ପାଇଁ 2-4 ମିନିଟ୍ ଲାଗିବ। ତ ସବୁବେଳେ ନଖ ଉଷୁମ ତେଲ ହିଁ ମସାଜ କରିବେ ହେଲା।
ତ ଆକୁ କେମିତି ୟୁଜ୍ କରିବେ ମୁଁ କହୁଛି। ସପ୍ତାହକୁ ଦୁଇଥର ୟୁଜ୍ କରିପାରିବେ। ଓଭରନାଇଟ୍ ତେଲକୁ ମୁଣ୍ଡରେ ରଖିଦେଲେ ତ ବହୁତ ଭଲ। ନେକ୍ସଟ ଡେ ମର୍ଣ୍ଣିଂକୁ ହେୟାର ୱାଶ୍ କରିଦେବେ। ଆଉ ଯଦି ସମୟ କମ୍ ଅଛି ନା, ତ ତେଲକୁ ଲଗେଇକି ବାସ୍ ଗୋଟେ ଘଣ୍ଟା ମୁଣ୍ଡରେ ରଖିଦେବେ, ତାପରେ ହେୟାର ୱାଶ୍ କରିଦେବେ। ତେଲ ଲଗେଇ ସାରିବା ପରେ ଚୁଟିକୁ ଭଲକିନା କୁଣ୍ଡେଇ ଦେବେ। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ଚୁଟିକୁ ସେମିତି ବାନ୍ଧିଦେବେ। ମୋର ଅଲ୍ ଟାଇମ୍ ଫେଭରେଟ୍, ମୋ ଚୁଟିକୁ ମୁଁ ବେଣୀ ପକେଇ ଦିଏ। ବାସ୍, ମୁଁ ଏମିତି କରି ବେଣୀକୁ ଛାଡ଼ିଦେବି, କାଲି ସକାଳେ ସାମ୍ପୋ କରିବି।
ତ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ତ ଲାଇକ୍ ନିଶ୍ଚୟ କରିବେ। ଆପଣଙ୍କ ଲାଇକ୍ରୁ ହିଁ ମୋତେ ମୋଟିଭେସନ୍ ମିଳେ। ଆଉ କମେଣ୍ଟ ଏତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସା କମେଣ୍ଟ କରୁଛନ୍ତି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓ ରିଲେଟେଡ଼ କ୍ୱେଶ୍ଚିନ୍ ଥିଲେ ଆପଣ ମୋତେ ପଚାରିବେ, ମୁଁ ତାର ଉତ୍ତର ନିଶ୍ଚୟ ଦେବି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।